ଦିୱାଲି ତ ଦିୱାଲି ଗୋଟେ ଆଲୋକର ପର୍ବ ଆଉ ଏଇ ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି, କାରଣ ପ୍ରତ୍ୟେକ ଘର ବହୁତ ବଢ଼ିଆ ସେ ସମସ୍ତେ ସଜେଇଥାନ୍ତି। ତ ଚାଲନ୍ତୁ ଆମେ ଦେଖିବା ଆଜି ଆମ ଘରେ କେମିତି ଦିୱାଲି ଆମେ ସେଲିବ୍ରେଟ୍ କଲୁ। ଦିୱାଲି ବ୍ଲଗ୍ ମୁଁ ଫାର୍ଷ୍ଟ ଖାଦ୍ୟରୁ ଷ୍ଟାର୍ଟ କରୁଛି, କାରଣ ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢ଼ିଆ। ତ ଆମ ଘରେ ଦିୱାଲି ବହୁତ ଭଲସେ ସେଲିବ୍ରେଟ୍ ହୁଏ। ତ ସେଇଥିପାଇଁ ଖାଲି ବାଣ ଫୁଟା କିମ୍ବା ଘର ସଜେଇବାରେ ଆମ ଦିୱାଲି କଟେନି, ଆମ ଦିୱାଲି ଭଲ ଭଲ ଖାଦ୍ୟରେ ମଧ୍ୟ କଟେ। ତ ଭଲ ଖାଦ୍ୟ ସହିତ ଘରେ ଭଲସେ ଡେକୋରେଟ୍ ହେଇଥାଏ, ତାପରେ ଆମେମାନେ ଭଲସେ ରେଡ଼ି ହେଇଥାଉ। ତ ଏମିତି ହେଇ ଆମ ଦିୱାଲି ସେଲିବ୍ରେଟ୍ ହୁଏ। ତ ପ୍ରତ୍ୟେକ ବର୍ଷ ଆମେ ଦିୱାଲିକୁ ଅପେକ୍ଷା କରିଥାଉ, କାରଣ ବର୍ଷରେ ଥରେ ଆସେ ଆଉ ଆମେମାନେ ବହୁତ ଖୁସିରେ ସେଇ ଦିୱାଲିକୁ ସେଲିବ୍ରେଟ୍ କରୁ। ତାପରେ ଏପଟେ ମୋର ପନିର, ଛୋଲେ ପନିର ରେଡ଼ି ହେଇଯାଇଛି। ଆଉ ଦିୱାଲି ପାଇଁ ଆମର ରାତିରେ ଆକ୍ଚୁଆଲି ଏଇଟା ଡିନର୍ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ତ ଦିନ ବେଳୁ ସବୁ କରିଦିଆଯାଏ, ସନ୍ଧ୍ୟା ଆଗରୁ ସବୁ କିଛି ରେଡ଼ି ହେଇଯାଏ, ଯେମିତି ସନ୍ଧ୍ୟାବେଳେ ଆମେ ସବୁ ମିଶିକିରି ବାଣ ଫୁଟେଇ ପାରୁ। ତ ମାମୁଁ ଘରୁ ସମସ୍ତେ ଆସନ୍ତି, ତ ଆମେମାନେ ମାମୁଁ ଘର ଫ୍ୟାମିଲି, ଆମ ଫ୍ୟାମିଲି ସବୁ ମିଶିକି ବାଣ ଫୁଟଉ। ତ ମୁଁ ଆଉ ମୋର ସାନ ଯା ଆମେ ଦୁଇ ଜଣ ମିଶି ସବୁକିଛି ବନଉଛୁ, କାରଣ ରାତିରେ ଯଦି ଆମେମାନେ ବନେଇବୁ ତ ଆମେମାନେ କିଛି ଏନ୍ଜୟ କରିପାରିବୁନି। ତ ସନ୍ଧ୍ୟା ପୂର୍ବରୁ ଆମେମାନେ ସବୁ ବନେଇ ଦେଇଛୁ। ଆମର ହେଇଛି ପଲଉ, ଏପଟେ ବୁଟ ଡାଲି, ମାନେ ନଡ଼ିଆ ପକେଇ ତରକାରୀ, ଆଉ ଏପଟେ ଓଉ ବିଲାତି ଚାଟନି, ଆଉ ଆପଣ ପନିର ତ ଦେଖିଲେ। ଏପଟେ ପଲଉ ରେଡ଼ି, ଆଉ ଖାଇଲା ବେଳେ ଟିକେ ପାମ୍ପଡ଼ ଛଣା ହେବ, ମିଠା ଫିଠା ବି ଅଛି। ତ କେମିତି ଲାଗୁଛି ଡ୍ରେସଟି? ଦିୱାଲିର ସ୍ପେଶାଲ ଗେଟଅପ୍ ପାଇଁ ଛୁଆ ପାଇଁ ଏଇ ଡ୍ରେସଟି ଅଣାଯାଇଛି। ତ ଏ ଡ୍ରେସରେ ସବୁଆଡ଼େ ମାନେ କାଚରେ କାମ ହେଇଛି, ଆଇନା ଲାଗିଛି। ତ ବହୁତ ବଢ଼ିଆ ସେ ପିନ୍ଧିଲେ ବଢ଼ିଆ ଲାଗିବ ଆଉ ବଢ଼ିଆ ସେ ଏଇ ଡ୍ରେସଟି ବନାଯାଇଛି। ତ ଚାଲନ୍ତୁ ଛୁଆ ଉପରେ ଏଇ ଡ୍ରେସଟି କେମିତି ଲାଗୁଛି ଆମେ ଦେଖିବା। କେମିତି ଲାଗୁଛି ମୋ କ୍ୟୁଟ୍ ଗେଲି? ତ ଚୁଟି ନାହିଁ ଟିକେ, କାରଣ ଛୁଆ ରିସେଣ୍ଟ ନଣ୍ଡା ହେଇଥିଲା। ବାକି ଚୁଟି ଥିଲେ ବହୁତ ସୁନ୍ଦର ଦେଖାଯାଇଥାନ୍ତା। ଛୁଆ ଫାର୍ଷ୍ଟ ଟାଇମ୍ ଏମିତି ଲେହେଙ୍ଗା ପିନ୍ଧିଲା। ତ ଦିୱାଲିରେ ଆମର ଏମିତି ରଙ୍ଗୋଲି ବନାଯାଏ ଆଉ ଏମିତି ବଢ଼ିଆ ସେ ସଜାଯାଏ। ଏଇଥର ଟିକେ ଏ ଯେଉଁ ଗଛ ଫଛ ଲଗାଯାଇଛି, ଲାଇଟ୍ ଚାରିଆଡ଼େ ଲଗାଯାଇଛି। ତ ଦିୱାଲିକୁ ମୁଁ କହିଛି ଭଲସେ ଆମେ ସେଲିବ୍ରେଟ୍ କରୁ, ତ ବଢ଼ିଆ ସେ ସଜା ମଧ୍ୟ ଯାଏ। ଦିୱାଲିରେ ଛୁଆ ବହୁତ ବଢ଼ିଆ ଏନ୍ଜୟ କରୁଛି, କାରଣ ସେ ଟିକେ ବଡ଼ ହେଇଯାଇଛି। ବାକି ସିଏ ଝରାବତୀ କି କିଛି ବି ଧରୁନି, ତ ସେ ଟିକେ ଡରୁଛି। ତ ଯେହେତୁ ସିଏ ଫାର୍ଷ୍ଟ ଟାଇମ୍, ଆର ବର୍ଷ ବି ସେ ମାନେ ଦିୱାଲି ଟାଇମ୍ରେ ଟିକେ ବଡ଼ ହେଇଯାଇଥିଲା, ବାକି ଏତେ ବି ବଡ଼ ନଥିଲା। ମୁଁ ଭାବୁଛି ନେକ୍ସଟ ବର୍ଷକୁ ସିଏ ଆଉ ଟିକେ ବଡ଼ ହେଇଯାଇଥିବ, ତ ସେ ଆରାମସେ ଝରାବତୀ ଝରେଇବ କି ଯାହା ବି ଏନ୍ଜୟ କରିବ। ଦିୱାଲି ହବ ଆଉ ବାଣ ଫୁଟିବନି, ସେଇଟା କ'ଣ ସମ୍ଭବ? ତ ଗଭର୍ଣ୍ଣମେଣ୍ଟ ଏଇଥର କରିଥିଲେ ଯେ ଦିୱାଲିରେ କୌଣସି ମାନେ ବାଣ ଫୁଟି ପାରିବନି, ତ ପଲ୍ୟୁସନ୍ କିଛି ବି ହେବନି। ଯଦି ବି ଯିଏ ବି ଫୁଟେଇବେ ତ ଗ୍ରୀନ୍ କ୍ରେକର୍ସ। ମୋତେ ଏତେ ବାଣ ଭଲ ଲାଗେନି, ବାକି ଏଇ ଯେଉଁ କୁମ୍ପି କିମ୍ବା ଚକ୍ରି, ଝରାବତୀ ଏଇସବୁ ବହୁତ ଭଲ ଲାଗେ, କାରଣ ଏସବୁ ବଢ଼ିଆ ଲାଇଟ୍ ଦିଏ ଆଉ ବହୁତ ସମୟ ପର୍ଯ୍ୟନ୍ତ ଜଳେ। ହ୍ୟାପି ଦିୱାଲି କରିଦିଅ। ଏ ଦେଖୁନ, ପାପା ବି କରୁଛନ୍ତି। ଆଚ୍ଛା ରୁକା।
ଏକ୍ସପ୍ଲୋସିଭ। এই ଦେଖ, ଲାଗିଲା ଲାଗିଲା। ବାବା, happy birthday କରିଦେବ। ଏଇ happy birthday, happy birthday।
ଏଟା ବହୁତ ଉଞ୍ଚା ଯାଏ ଯାଉଛି।
ବତି ତଳ ଆଡ଼େ, ବତି ତଳ ଆଡ଼େ। ବାବା, ଦେଖ ଦେଖ ଦେଖ। ହାଇଟା ଗଲା, ହାଇଟା ହାଇଟା। ଦେଖିଲେ ବାବା କରିବା।
କୁହ, ହ୍ୟାପି ଦିୱାଲି କୁହ।
Happy Diwali, happy Diwali, happy Diwali.
ତ ଲାଷ୍ଟରେ ଛୁଆର ଡର ଟିକେ ଭାଙ୍ଗିଲା ଆଉ ସେ ଟିକେ ଝରାବତୀ ଝରେଇଲା। ତ ଆମର ଏବେ ବାଣ ଫୁଟା ସରିଲା। ତ ନେକ୍ସଟ ବର୍ଷ ସେ ଆଉ ଟିକେ ଏନ୍ଜୟ କରିବ, କାରଣ ଆଉ ଟିକେ ବଡ଼ ହେଇଯାଇଥିବ। ତ ଏବେ ଆମର ଖିଆଦିଆ ପ୍ରୋଗ୍ରାମ୍ ଚାଲିଛି। ତ ଆଶା କରୁଛି ଆପଣମାନଙ୍କୁ ଦିୱାଲି ବ୍ଲଗ୍ ନିଶ୍ଚିତ ଭଲ ଲାଗିଥିବ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି, ରହୁଛି, ବାଏ।